ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡା। ଗତକାଲି ସେ ଯଦୁପୁର, ଡୁମଡୁମା, କାର୍ଗିଲ ବସ୍ତି ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ବିଶାଳ ରାଲିରେ ସମର୍ଥକଙ୍କ ସହିତ ନିର୍ବାଚନୀ ପ୍ରଚାର କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଆଗକୁ ସ୍ଥାନୀୟ ଅଞ୍ଚଳର ବିକାଶ ସମ୍ପର୍କରେ ସେ କହିଥିଲେ। ବିଜେଡି ସରକାରକୁ ଆସିଲେ ବାକି ରହିଯାଇଥିବା କାମ ଏବଂ ମୌଳିକ ସୁବିଧା ଯୋଗାଇ ଦେବ ବୋଲି ଅଶୋକ ପଣ୍ଡା କହିଛନ୍ତି।
ଦଳର ସୁପ୍ରିମୋ ତଥା ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳ ସଭାପତି ତୃତୀୟ ଥର ପାଇଁ ମୋ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ଏବଂ ଏକାମ୍ର ଭୁବନେଶ୍ୱରରେ ବିଜୁ ଜନତା ଦଳ ପ୍ରାର୍ଥୀ ରୂପେ ମୋତେ ମନୋନୀତ କରିଛନ୍ତି। ଲୋକଙ୍କର ଆଶୀର୍ବାଦ, ଏକାମ୍ରର ଅଗଣିତ ଭୋଟର ଜନସାଧାରଣଙ୍କ ମୋ ଦୁଇ ଦୁଇ ଥର ମୋତେ ବିପୁଳ ସଂଖ୍ୟାରେ ଭୋଟ ଜୟ କରିଛନ୍ତି। ତୃତୀୟ ବାର ଯେତେବେଳେ ମୁଁ ଯାଉଛି ଯେଉଁ ନିର୍ବାଚନ ରଣାଙ୍ଗନରେ, ନିଶ୍ଚିତ ଭାବେ ଦୁଇଥରରେ ବିଗତ 10 ବର୍ଷରେ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି ତାକୁ ଆଧାର କରି ମୁଁ ନିଶ୍ଚିତ ଭାବେ ଜନସାଧାରଣଙ୍କ ରାୟ ଲୋଡ଼ିବି, ତାଙ୍କ ଆଶୀର୍ବାଦ ଲୋଡ଼ିବି।
ବାଇକଟା ନେବା କଥା ନେଇଯା, ବାଇକଟା ନେଇଯା।